ବଢି ଚାଲିଛି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପଦ ପାଇଁ ଦଳୀୟ କନ୍ଦଳ। ଶିବକୁମାର ସିଦ୍ଧରମୈୟାଙ୍କ ମଧ୍ୟରେ ଅଛିଣ୍ଡା ରହିଛି ଆସନ ଅଙ୍କ। ଏହା ପୂର୍ବରୁ ଗୃହମନ୍ତ୍ରୀ ଜି ପରମେଶ୍ୱର ଦେଲେ ସାଂଘାତିକ ବୟାନ। କହିଲେ, ଦରକାର ପଡ଼ିଲେ ମୁଁ ବି ମୁଖିଆ ପଦ ପାଇଁ ଲାଇନରେ ରହିବି। କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ ବଦଳିବା ନେଇ ସସ୍ପେନ୍ସ ଜାରି ରହିଛି। ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏବଂ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ମଧ୍ୟରେ ନେତୃତ୍ୱ ନେଇ କନ୍ଦଳ ଚାଲିଛି। ମାମଲା କର୍ଣ୍ଣାଟକରୁ ଯାଇ ଦିଲ୍ଲୀରେ ପହଞ୍ଚିଲାଣି। ଏବେ ପାର୍ଟି ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ଅପେକ୍ଷା। ଇତିମଧ୍ୟରେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ଶିବିରରେ ଫାଟ ହୋଇଯାଇଛି। ତାଙ୍କର ଘନିଷ୍ଠ ସହଯୋଗୀ ତଥା ଗୃହମନ୍ତ୍ରୀ ଜି ପରମେଶ୍ୱର କହିଛନ୍ତି, ଯଦି ହାଇକମାଣ୍ଡ ନିଷ୍ପତ୍ତି ନେବେ ତେବେ ସେ ଶିବକୁମାରଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଗ୍ରହଣ କରିବେ। ମତେ ଯିଏ ମୁଖ୍ୟମନ୍ତ୍ରୀ ପଦ ପାଇଁ ଆଶାୟୀ ଥିବା ପଚାରିବେ, ତେବେ ମୁଁ ବି କହିବି ମୁଁ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଅଛି। କିନ୍ତୁ ଯଦି କ୍ଷମତା ପରିବର୍ତ୍ତନ କଥା ଉଠୁଛି ଏବଂ ଡିକେ ଶିବକୁମାର ମୁଖ୍ୟମନ୍ତ୍ରୀ ହୁଅନ୍ତି, ତେବେ ଆମେ ତାହା ଗ୍ରହଣ କରିବୁ। ପରମେଶ୍ୱର କହିଛନ୍ତି, ଦଳ ଦ୍ୱାରା ସ୍ୱୀକୃତ ଯେକୌଣସି ପ୍ରକାର ପରିବର୍ତ୍ତନ ସହଜ ହୋଇପାରିବ। ଏଥିରୁ ଜଣାପଡୁଛି ଯେ ସିଦ୍ଧରମୈୟାଙ୍କ ଶିବିରରେ ଫାଟ ଆରମ୍ଭ ହୋଇଛି। ପରମେଶ୍ୱରଙ୍କ ମନ୍ତବ୍ୟର ମାତ୍ର କିଛି ସମୟ ପରେ ସିଦ୍ଧରମୈୟାଙ୍କର ଅନ୍ୟ ଜଣେ ସହଯୋଗୀ ମନ୍ତ୍ରୀ ଜମିର ଅହମ୍ମଦ ଖାନ ଏହାର ସମ୍ପୂର୍ଣ୍ଣ ବିପରୀତ କଥା କହିଛନ୍ତି। ତାଙ୍କ କହିବା ଅନୁସାରେ 2028 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଆସନ ଖାଲି ନାହିଁ। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ମଧ୍ୟ ଧୈର୍ଯ୍ୟର ସୀମା ଟପିଲାଣି। ଶିବକୁମାର ଆଜି ଏକ୍ସରେ ଏକ ରହସ୍ୟମୟ ପୋଷ୍ଟ କରି କହିଛନ୍ତି ଯେ ବିଶ୍ୱରେ ସବୁଠାରୁ ବଡ଼ ଶକ୍ତି ହେଉଛି ନିଜର କଥା ବା ବଚନ ରକ୍ଷା। ଦଳର ଶୀର୍ଷ ନେତୃତ୍ୱଙ୍କ ଉଦ୍ଦେଶ୍ୟରେ ଶିବକୁମାର ଏହି ପୋଷ୍ଟ କରିଥିବା କୁହାଯାଉଛି। ତେବେ ପୋଷ୍ଟ ସାମ୍ନାକୁ ଆସିବା ପରେ ଶିବକୁମାର ଏପରି ପୋଷ୍ଟ ସିଏ କରିନଥିବା କହିଛନ୍ତି। ହାଇକମାଣ୍ଡ ଡାକିଲେ ଆଲୋଚନା ପାଇଁ ସେ ଦିଲ୍ଲୀ ଯିବାକୁ ପ୍ରସ୍ତୁତ ଥିବା ସୂଚନା ଦେଇଛନ୍ତି। ଉଭୟ ସିଦ୍ଧରମୈୟା ଏବଂ ଶିବକୁମାରଙ୍କୁ ଆଲୋଚନା ପାଇଁ ଦିଲ୍ଲୀ ଡକାଯିବ ବୋଲି ଦଳର ସଭାପତି ଖଡ଼ଗେ ଦେଇଥିବା ମନ୍ତବ୍ୟ ଉପରେ ସାମ୍ବାଦିକମାନେ ପ୍ରଶ୍ନ ପଚାରିବାରୁ ଶିବକୁମାର ଏପରି କହିଛନ୍ତି। ତେବେ ଏଠାରେ ଉଲ୍ଲେଖଯୋଗ୍ୟ ଯେ ଶିବକୁମାର ଗତ 2 ଦିନ ତଳେ କହିଥିଲେ ଯେ କ୍ଷମତା ବଣ୍ଟନକୁ ନେଇ 5ରୁ 6 ଜଣଙ୍କ ମଧ୍ୟରେ ଏକ ଗୁପ୍ତ ଚୁକ୍ତି ହୋଇଥିଲା। କର୍ଣ୍ଣାଟକ କ୍ଷମତା କନ୍ଦଳ ଏବେ ହାଟରେ ପଡ଼ି ଦାଣ୍ଡରେ ଗଡୁଥିବା ବେଳେ ଉଭୟ ସିଦ୍ଧରମୈୟା ଏବଂ ଶିବକୁମାର କହିଛନ୍ତି ଯେ ସେମାନେ କଂଗ୍ରେସ ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ଗ୍ରହଣ କରିବେ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।